ଆଳୁ ମଟର ତରକାରୀ ତ ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ଆଳୁ ମଟର ପନିର ତରକାରୀ ବନାନ୍ତୁ, ଭାତ ରୁଟି ପୁରୀ ସହ ଖାଇବା ପାଇଁ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପନିର ନେଇଛି 250 ଗ୍ରାମର, ତାକୁ ସ୍କୋୟାର ସେପ୍ରେ କାଟି ନେଇଛି। 6ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ହାଫ୍ କପ୍ ଗ୍ରୀନ୍ ମଟର ନେଇଛି, ତାକୁ ଗୋଟେ ଥର ଫୁଟିଲା ଯାଏଁ ବଏଲ୍ କରି ନେଇଛି। ପିଆଜ, କଞ୍ଚା ଲଙ୍କା ନେଇଛି, ଟିକେ ଅଧିକା ପିଆଜ ନେଇଥିବି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଛୋଟ ସାଇଜ୍ରେ କାଟି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି 2 ବଡ଼ ଚାମଚ। ସିଝା ଆଳୁ ଯେଉଁ ନେଇଥିଲେ ତାକୁ ବଡ଼ ସାଇଜ୍ରେ ରଖିକି କାଟି ନେବା। ଆଳୁକୁ ବେଶୀ ସିଝେଇବାନି, ଯେମିତି ଛୁରୀ ସାହାଯ୍ୟରେ କାଟି ହେବ ସେତିକି ହିଁ ସିଝେଇବା। ଏଇ ତରକାରୀରେ ଆମେ ସିଝା ଆଳୁ ବ୍ୟବହାର କରୁଛେ, କାହିଁକିନା ଜଲ୍ଦି ବନିଯିବ। ଏବେ କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି। ତେଲ ଗରମ ହୋଇଗଲାଣି, ଗୋଟେ ଚାମଚ ଜିରା ପକାଇ ନେଲି, କିଛି ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଅଳେଇଚ ପକାଇ ନେଲି। ଗୋଟେ ସେକେଣ୍ଡ ପରେ ଏଠି ଜିରା ଫୁଟି ଆସିଲାଣି। ପିଆଜ, କଞ୍ଚା ଲଙ୍କା ପକାଇ ନେବା, ମିଶାଇ ନେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି ଗୋଟେ ମିନିଟ୍ ପରେ ପିଆଜ ଭାଜି ହେଇଗଲାଣି। ଶୁଖିଲା ଲଙ୍କା ପକାଇ ନେବା 2ଟି। ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ତାକୁ ପକାଇ ନେଲି, ମିଶାଇ ନେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ଏଠି ଗୋଟେ ମିନିଟ୍ ପରେ ଅଦା ରସୁଣ ଭାଜି ହେଇଯାଇଛି, ଟମାଟୋ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ମିଶାଇ ନେବା ସବୁକୁ ଭଲସେ। କଭର୍ କରିନେବା, ଟମାଟୋକୁ ସଫ୍ଟ ହେବାକୁ ଦେବା। ଏଠି 5 ମିନିଟ୍ ପରେ ଟମାଟୋ ଟିକେ ସଫ୍ଟ ହେଇଯାଇଛି, ମସଲାରୁ ତେଲ ଅଲଗା ହେଇଗଲାଣି। ଗ୍ରୀନ୍ ମଟର ଯେଉଁ ନେଇଥିଲେ ପକାଇ ନେବା, ମିଶାଇ ନେବା ମସଲା ସହିତ। ସିଝା ଆଳୁ ଯେଉଁ କାଟି ରଖିଥିଲେ ପକାଇ ନେବା, ମସଲା ସହିତ ଭଲସେ ମିଶାଇ ନେବା। କଭର୍ କରିବାନି, ଏମିତି ହିଁ ମସଲା ସହିତ ଆଳୁକୁ କିଛି ସମୟ କଷି ନେବା। 4ରୁ 5 ମିନିଟ୍ ପରେ ଏଠି ଟିକେ ଆଳୁ ଟିକେ ଭାଜିଲା ଟାଇପ୍ର ହୋଇଯାଇଛି। ଏବେ ଗ୍ରେଭି ଅନୁସାରେ ପାଣି ପକାଇ ନେବା। ଟିକେ ବହଳିଆ ଟାଇପ୍ର ହିଁ ରଖିବା, ବେଶୀ ପାଣି ପକାଇବାନି। କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା। ଏଠି 2ରୁ 3 ମିନିଟ୍ ପରେ ପାଣି ଫୁଟି ଆସିଲାଣି, ମିଶାଇ ନେବା ଗୋଟେ ଥର। ଏଠି ମୁଁ କଞ୍ଚା ପନିର ବ୍ୟବହାର କରୁଛି, ଆପଣ ଚାହିଁଲେ ପନିରକୁ ଭାଜିକି ବି ପକାଇ ପାରିବେ। ହାଲକା ହାତରେ ମିଶାଇ ନେବା, ନହେଲେ ପନିର ସବୁ ଭାଙ୍ଗିଯିବ। କଭର୍ କରିନେବା, ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ କରିବା। ଏଠି 5ରୁ 7 ମିନିଟ୍ ହେଇଗଲାଣି। ଆଉ କିଛି ଶୁଖିଲା ମସଲା ପକାଇ ନେବା। କସ୍ତୁରୀ ମେଥି ପକାଇ ନେଲି, ତାୱାରେ ଟିକେ ଭାଜି ନେଇଥିଲି, ଗୁଣ୍ଡ କରିକି ପକାଇ ନେଲି। ହାଫ୍ ଚାମଚ ଗରମ ମସଲା ପକାଇ ନେଲି, ମିଶାଇ ନେବା। କଭର୍ କରିକି ଆଉ 4ରୁ 5 ମିନିଟ୍ କୁକ୍ କରିବା। ଏଠି 4ରୁ 5 ମିନିଟ୍ ପରେ ଧନିଆ ପତ୍ର ପକାଇ ନେଲି, ହାଲକା ହାତରେ ମିଶାଇ ନେବା। ଏତିକି ହିଁ ଗ୍ରେଭି ରଖିଛି, ଦେଖିପାରୁଥିବେ। ଆଉ ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏଠି ଆମର ଆଳୁ ମଟର ପନିର ତରକାରୀ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ୟାକୁ ଭାତ, ରୁଟି, ପୁରୀ ସହ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ବି ଘରେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।